ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ, ଜୟ ଜଗନ୍ନାଥ and welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କ୍ଲାରାର ଫାଷ୍ଟ ବର୍ଥଡ଼େ, ଯେଉଁଟାକି ଆମେ ତିଥି ୱାଇଜ୍ ସେଲିବ୍ରେଟ୍ କରିଥିଲୁ ବିନାୟକ ଚତୁର୍ଥୀରେ। ସେଇଟା ଫାଷ୍ଟ ବର୍ଥଡ଼େ ମୁଁ ନେଇକି ଆସିଛି। ତା ସାଙ୍ଗେ ଇଭିନିଂରେ ଆମେ ସତ୍ୟନାରାୟଣ କଥା କରିଥିଲୁ, ସେଇ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ବର୍ଥଡ଼େ ବେବି କ୍ଲାରା ମର୍ଣ୍ଣିଂ ରେଡ଼ି ହେଇକି ଶୋଇଛି, ମାଉସୀର ଗୋଡ଼ରେ ଶୋଇଛି। ଆଉ ବାବା ବୋଉ ବି ରେଡ଼ି ହେଇଗଲେଣି, ଆମେ ମନ୍ଦିର ଯିବୁ। ଆଉ ଆସି କ୍ଲାରା, ମୋ ସାନ ଭଉଣୀ, ବାବା ବୋଉ, ଶ୍ୱଶୁର, ଆମେ ସମସ୍ତେ ମନ୍ଦିର ବାହାରିଛୁ। କ୍ଲାରାକୁ ନେଇକି ଠାକୁର ଦର୍ଶନ କରିକି ଆସିବୁ।
Clara, Clara.
ଆମେ ତ ବାହାଘରକୁ ଭଗବାନ ଦେବେନି।
ଆସିଲେ ଶୀଘ୍ର ସାଦି ନାଇଁ ଆଉ।
ଫାଷ୍ଟ ଆମେ ଆସିକି ଦେବୀ ମନ୍ଦିର ପାଖେ ପହଞ୍ଚିଗଲୁ। ଦେବୀ ମାଙ୍କ ଦର୍ଶନ କରିବୁ, ଭୋଗ କରିବୁ, ତାପରେ ଆମେ ଯିବୁ ଗଣେଶ ମନ୍ଦିର। ଆଜି ବିନାୟକ ଚତୁର୍ଥୀ, ସେଥିପାଇଁ ଦେଖନ୍ତୁ କିଆ ଫୁଲରେ ଗଣେଶ ଠାକୁର କରାହେଇଛି ମନ୍ଦିର ଭିତରେ। ଆଉ ମନ୍ଦିରରେ ବି ଚାଲିଛି ଗଣେଶ ପୂଜା। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଗଣେଶ ଠାକୁର। ଆଉ ଏପଟେ ତ ତାମିଲନାଡ଼ୁରେ ମାନେ ପୂଜା ପୂଜି ସବୁ ଜିନିଷ ବହୁତ ମାନେ ସେଲିବ୍ରେଟ୍ କରନ୍ତି। ଏଇ ଦେଖନ୍ତୁ ଗଣନାଥ ମନ୍ଦିର, ଆଉ ଇଏ ହେଉଛି କାର୍ତ୍ତିକେଶ୍ୱର ମନ୍ଦିର। ଏଠି ଦେଖନ୍ତୁ ଗଣନାଥଙ୍କୁ ସଜା ହେଉଛି ପୂଜା ଲାଗି। ଆଉ ଇଏ ହେଉଛି ଦ୍ରୌପଦୀ ମନ୍ଦିର। ଏଟା ନୂଆ, ଏଟା ଆଉ କେଉଁଠି ଦେଖିନଥିବେ, ଏଠି ହିଁ ଅଛି ଦ୍ରୌପଦୀଙ୍କର ମନ୍ଦିର, ପଞ୍ଚୁପାଣ୍ଡବ ଆଉ ଦ୍ରୌପଦୀ। ଏଟା ଗୋଟେ ଡିଫରେଣ୍ଟ। ଆଉ ଏ ମନ୍ଦିର ଭିତରେ ସବୁ ଠାକୁର ଅଛନ୍ତି ଆଉ ଶିବ ଶମ୍ଭୁ ବି ଅଛନ୍ତି। କ୍ଲାରା ପୁରା ନମସ୍ତେ କରିଦେଲାଣି। କ୍ଲାରା ଆଜି ଫାର୍ଷ୍ଟ ଟାଇମ୍ ଅଳତା ଲଗେଇଛି, ନେଲ୍ ପଲିସ୍ ଲଗେଇଛି ଆଉ ସବୁ ଠାକୁରଙ୍କୁ ସେ ନମସ୍ତେ କରୁଛି। ଏବେ ମନ୍ଦିର ଦର୍ଶନ ସରିଲା, ଆମେ ଘରକୁ ଯିବୁ। ଘରେ ଅଲରେଡ଼ି ମର୍ଣ୍ଣିଂ ଉଠିକି କାକରା, କ୍ଷୀରି, ଚକୁଳି ରେଡ଼ି ହେଇସାରିଛି କ୍ଲାରାର ବନ୍ଦାପନା ପାଇଁ। ଆଉ ତାର ଠାକୁର ଦର୍ଶନ ସରିଲା ପରେ ଆମର ଘରେ ବନ୍ଦାପନା ଷ୍ଟାର୍ଟ ହେବ। କ୍ଲାରାକୁ କ୍ଲାରା ବସିଛି ଆସିକି, ତାର ସବୁ ବନ୍ଦାପନା ପାଇଁ ରେଡ଼ି ହେବ ସବୁ ଜିନିଷ। ଆଉ ସିଏ ମୁଣ୍ଡିଆ ମାରୁଛି, ନଈକି ମୁଣ୍ଡିଆ ମାରିବାକୁ କହୁଛି। ଆଉ ବସିକି ସେମିତି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଆଉ ଦେଖନ୍ତୁ, ତାର ପୁରା ପିଢ଼ା ଉପରେ କ୍ଲାରା ବସି ବସି ଠାକୁରଙ୍କୁ ଅଲରେଡ଼ି ନମସ୍ତେ କରିଦେଲାଣି। ଆଉ ତାର ମାନେ ବନ୍ଦାପନା ପାଇଁ ସବୁ ଜିନିଷ ରେଡ଼ି ହେଇଛି, ଖାଇବା ଜିନିଷ, ଆଉ ଗୋଟେ ପ୍ଲେଟ୍ରେ ବହି ଖାତା, ଆଉ ଗୋଟେ ପ୍ଲେଟ୍ରେ ମାନେ ଟଙ୍କା ସୁନା, ଆଉ ଗୋଟେ ଜାଗାରେ ଟୟ। ସେ ଯେଉଁଟା ଫାର୍ଷ୍ଟ ଟାଇମ୍ ଟଚ୍ କରିବ, ସେଇଟା ଆମେ ମାନେ ମାନୁଛୁ ଯେ ସେ ତାର ସେଥିରେ ହିଁ ଇଣ୍ଟରେଷ୍ଟ ରହିବ। ସିଏ ତ ଅଲରେଡ଼ି ବିରକ୍ତ ହେଇସାରିଲାଣି ମନ୍ଦିର ଯାଇକି ଆସିକି, ତାକୁ ଆଉ ବସିବାକୁ ଇଚ୍ଛା ନାହିଁ, ତାକୁ ଜବରଦସ୍ତି ବସା ହେଉଛି।
କଣ? ହଁ, କୁମ୍ଭ ପାଇଁ।
ମୋ ଶାଶୁ ଭୋଗ ଲଗାଉଛନ୍ତି, ତାପରେ କ୍ଲାରାକୁ ବନ୍ଦାପନା ହେବ।
ଏଇ ଏ ବନ୍ଦିଯିବ ତମେ, ଛାଡ଼ ଛାଡ଼, ଏତେ ଏମିତି କଣ କରୁଛ? କାନ୍ଦିଗଲେ ପିଲା କେମିତି ହେଲାଣି ଦେଖିଲୁ? ଆଉ ଛାଡ଼ ଛାଡ଼, ଏ ତ ସରିଲା ପରା। ହଁ, ଏତିକି ଏତିକି ଏତିକି। ନିଅ ନିଅ ନିଅ, ଏଥର ସରିଲା। ନିଅ ନିଅ, ଧରିକି ଖୁଆଇବ, ନିଅ। ହଁ, ସେତିକି ଥାଉ, ନିଅ, ସିଆଡ଼େ ଖୁଆଇବ, ନିଅ।
ଧର ଧର। ଧର ଧର, ନିଅ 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 ନିଅ। କୋଉଟା ଖାଇବାଟା ଆଡ଼େ ମନ ଟିକେ ଅଛି। କୋଉଟା? ନିଅ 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 ନିଅ। କାଇଁ ନେ ହେଇ, ସେ ଖାଇବା ଆଡ଼େ ମନ ଅଛି ତାର ଟିକେ। କାଇଁ କାଇଁ, ଧରେ ଧରେ, ଧରିନି ସିଏ, ରୁହ, ଧରେ ଧରେ।
ସମସ୍ତେ ପୁରା ୱେଟ୍ କରିଛୁ କ୍ଲାରା ଫାର୍ଷ୍ଟ ଟାଇମ୍ କେଉଁଟା ଟଚ୍ କରିବ, ତାର କେଉଁଥିରେ ଇଣ୍ଟରେଷ୍ଟ। ବଟ୍ କ୍ଲାରା କୌଣସି ଜିନିଷ ଧରୁନି। ଆଉ ଆମେ ଦେଖିବାକୁ ଚାହୁଁଛୁ ତାର ଫାଷ୍ଟ କେଉଁଥିରେ ଇଣ୍ଟରେଷ୍ଟ ହେବ ସବୁ ଜିନିଷ। ବଟ୍ ସିଏ ତ ଧରିବାର ଇଚ୍ଛା ନାହିଁ, ଏପଟ ସେପଟ ଚାହୁଁଛି। ଦେଖାଯାଉ ସେ କ'ଣ ଧରିବ first time. Clara first time touch କରିଲା। ଆରେ ବାह, ଖାଇବା ସିଏ ଟଚ୍ କଲା ଫାର୍ଷ୍ଟ ଟାଇମ୍। ଆଉ ତାର ଖାଇବାରେ ଇଣ୍ଟରେଷ୍ଟ ରହିବ ତାହେଲେ ଜଣାପଡ଼ୁଛି। ଆଉ ତାର ତ ଏବେ ଆମେ ଲଞ୍ଚ ବି କରିବୁ, ରୋଷେଇ ବି ମର୍ଣ୍ଣିଂରୁ ଉଠିକି ସରିଯାଇଛି। ଆଉ ଲଞ୍ଚ ସରିଲା ପରେ ଇଭିନିଂ ପୁଣି ରେଡ଼ି ହେବୁ, ତାର ସତ୍ୟନାରାୟଣ କଥା ପୂଜା ହେବ। ଆଉ କ୍ଲାରା ବି ଟିକେ ଖାଇକି ରେଷ୍ଟ ନେବ। ତାପରେ ମୁଁ ଆପଣମାନଙ୍କୁ ରେଡ଼ି ହେଲା ପରେ, ଇଭିନିଂ ଫ୍ରେଶ୍ ହେଲା ପରେ ପୁଣି ସତ୍ୟନାରାୟଣ କଥାରେ ଡାଇରେକ୍ଟ ଦେଖା ହେବି। ଦେଖନ୍ତୁ, ସେ ଖାଇବା ସରିବା ପରେ ପୁଣି ଯାଇକି ଧରିଲା, ଟଙ୍କା ଧରିଲାଣି ଖାଇବା ଜିନିଷ ଟଚ୍ କଲା ପରେ। ତାପରେ ସିଏ ଯିବ, ସେ କ'ଣ ଟଚ୍ କରୁଛି ଦେଖିବା। ଆଉ ଛୋଟ ଛୁଆ ସେ, ତାକୁ ଯେଉଁଟା ଭଲ ଲାଗିଲା ତାକୁ ସିଏ ସେଇଟା ଧରିଦିଏ, ସେମିତି କିଛି ନୁହଁ। କିନ୍ତୁ ଆମେ ମାନୁଛୁ ଯେ ଛୁଆ ଯେଉଁଟା ଧରିବ ସେଥିରେ ତା'ର ଫାଷ୍ଟ ଇଣ୍ଟରେଷ୍ଟ ରହିବ ବୋଲି। ଆଉ ଏଇଟା ତ ଆମର ଗୋଟେ ଅଛି ପ୍ରଥା ଗୋଟେ, ବର୍ଥଡ଼େରେ ଏମିତି କରାଯାଏ। ଆଉ ଗୋଟେ ମଜା ଲାଗେ ଏମିତି ଛୁଆ ଧରିଲେ। ତ ଆମେ ଏବେ ସମସ୍ତେ ପୁରା ପାଖାପାଖି ଆସିକି ଘଣ୍ଟେ ହେଲାଣି, ସମସ୍ତେ ଖାଇବୁ। ଖାଇକି ଆଉ ଇଏ ଦେଖନ୍ତୁ, କ୍ଲାରା ତାର ଖିଆ ବି ଚଲେଇଲାଣି। ଆଉ ସେ ତାର ନିଜେ ହାତରେ ଖାଉଛି କ୍ଲାରା।
କ୍ଲାଲୁ।
ଏତେ କଥା କହିଲ, ମନ୍ତ୍ରୀ ହବାକୁ କହିଲନି?
ପଳେଇଲେଣି, ରେଡ଼ି ହେଇନାହାନ୍ତି, ଚୁଲଚୁଲ ହେଉଛି ବର୍ଥଡେ ବେବି। ତ ଚାଲନ୍ତୁ ଦେଖିବା।
ପୁଣି ଇଭିନିଂରେ ମୁଁ ରେଡ଼ି ହେଇକି ତଳ ଘରକୁ ଯାଉଛି ସତ୍ୟନାରାୟଣ କଥା ପାଇଁ। ନନା ବି ପଳେଇ ଆସିଲେଣି, ସବୁ ରେଡ଼ି ହେଲାଣି।
ये ये ତାମିଲନାଡୁ ବେଲପତ୍ର।
କ୍ଲାରା।
ये ଆନ୍ଧ୍ରାରୁ ଆସୁଛି ବୋଲି ସେମାନେ କହିଲେ।
ଓକେ। ଝିଅ ରାଜାଙ୍କର କୁନ୍ତି ନାମ ବହି ତପନ କିରଣ ପଡ଼ିଆ ପୁରୁଷ ଦିଶେ ଦଳିତ ସରି ତାହାଙ୍କୁ ଆଗମେଲେ ନାସେ ଗର୍ଭେ ତପନ ହଇଲେ ପ୍ରଭୁ ନାରାୟଣ ଠାକୁର ହଇ କନ୍ୟା ନିଜ ଗୃହ ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍।
ନନା ବି ଜଗନ୍ନାଥ ମନ୍ଦିରରୁ ଆସିଛନ୍ତି। ଆଉ କୌଣସି ବି ପୂଜା ୟା ସତ୍ୟନାରାୟଣ କଥା ପାଇଁ ଡାକିଲେ ଜଗନ୍ନାଥ ମନ୍ଦିରରୁ ନନା ଆସନ୍ତି ଆଉ ପୂଜା ବି କରିକି ଯାଆନ୍ତି। ଆଉ କ୍ଲାରା ଏଠି ପୁରା ଚୁପଚାପ ପାପା ଗୋଦିରେ ବସିଛି। କ୍ଲାରାର ଏବେ ଡ୍ରେସ୍ ପୂଜା କରିକି ନନା ଦେଲା ପରେ ସେ ଡ୍ରେସ୍ ଚେଞ୍ଜ କରିକି ଆସିବ। ଯେହେତୁ କ୍ଲାରା ଲାଗି ସତ୍ୟନାରାୟଣ କଥା ହେଉଛି, ତା'ର ଫାଷ୍ଟ ବର୍ଥଡ଼େ, ତା ପାଇଁ ଆଜି ପୂଜା ହେଉଛି। ଆଉ ମୁଁ ଶିରିଣୀ ପ୍ରସାଦ ଠାକୁରଙ୍କ ପାଇଁ କରିକି ନେଇକି ଆସିଲିଣି। ଏବେ ହୋମ ଷ୍ଟାର୍ଟ ହେବ। ଆଉ କ୍ଲାରା ପୁରା ବସିକି ଦେଖୁଛି ପୁରା ସିରିୟସଲି କ'ଣ ହେଉଛି, କ'ଣ କରାହେଉଛି। କ୍ଲାରାର ଡ୍ରେସ୍ ବି ପୂଜା ହେଇଗଲା, ତାକୁ ଏବେ ଡ୍ରେସ୍ ଚେଞ୍ଜ କରିବ।
ଦେହି ମେ ଗଣନାୟକ ମହାଗଣାଧିପତି ନମଃ। ମହାଗଣାଧିପତି ନମଃ। ଓಂ ପଞ୍ଚଲିଙ୍ଗେଶ୍ୱରାୟ ସ୍ୱାହା, ପଞ୍ଚଲିଙ୍ଗେଶ୍ୱରାୟ ନମଃ। ଓಂ ତାରତନୀ ଦେବୀ ସ୍ୱାହା, ତାରତନୀ ଦେବୀ ନମଃ। ଓಂ ଆଖଣ୍ଡମଣି ସ୍ୱାହା, ଆଖଣ୍ଡମଣି ନମଃ। ଓಂ ସତ୍ୟସାଇ ଦେବୀ ସ୍ୱାହା, ସତ୍ୟସାଇ ଦେବୀ ନମଃ। ଓಂ ଶ୍ରୀ ସାଇ ଦେବୀ ସ୍ୱାହା, ଶ୍ରୀ ସାଇ ଦେବୀ ନମଃ। ଓಂ ବିଶ୍ୱକର୍ମଦେବତାୟ ସ୍ୱାହା, ବିଶ୍ୱକର୍ମାୟ ନମଃ। ଓಂ ଯଥା ବିଶ୍ୱଗ୍ରାମଦେବତାୟ ସ୍ୱାହା, ଗ୍ରାମଦେବତାୟ ନମଃ। ଓಂ କୁଳଦେବତାୟ ସ୍ୱାହା, କୁଳଦେବତାୟ ନମଃ। ଓಂ ଇଷ୍ଟଦେବତାୟ ସ୍ୱାହା, ଇଷ୍ଟଦେବତାୟ ନମଃ। ଓಂ ଯଥା ସହସ୍ରମାଂସ ରବ୍ୟାଦି ନବଗ୍ରଭ୍ୟं ସ୍ୱାହା, ରବ୍ୟାଦି ନବଗ୍ରଭ୍ୟ ନମଃ। ଓಂ ଦଶିପାଳାଭ୍ୟ ସ୍ୱାହା, ଦଶିପାଳାଭ୍ୟ ନମଃ। ଓಂ ଯଥାସରାୟ ସ୍ୱାହା, ତୃପ୍ରସରାୟ ନମଃ। ଓಂ ସାମରଦେବୀ ସ୍ୱାହା, ସାମରାୟ ନମଃ। ଓಂ ଯଥାମିଶं ସହସ୍ରମାମିଶं ପଞ୍ଚମୁଖ ହନୁମାନାୟ ସ୍ୱାହା, ପଞ୍ଚମୁଖ ହନୁମାନାୟ ନମଃ। ଓಂ ଯଥାମିଶं ସହସ୍ରମାମିଶं ସହସ୍ରମାମିଶं। ଓಂ ଆଞ୍ଜନେୟାୟ ସ୍ୱାହା, ଆଞ୍ଜନେୟାୟ ନମଃ। ଓಂ ବାଲାଜୀ ଦେବୀ ସ୍ୱାହା, ବାଲାଜୀ ଦେବୀ ନମଃ। ଓಂ ମା ସରସ୍ୱତୀ ଦେବୀ ସ୍ୱାହା, ମା ସରସ୍ୱତୀ ଦେବୀ ନମଃ। ଓಂ ଯଥାମିଶं ସହସ୍ରମାମିଶं ସହପରିବାର ନମାମିଶं। ଓಂ ରାଧାକୃଷ୍ଣାୟ ସ୍ୱାହା, ରାଧାକୃଷ୍ଣାୟ ନମଃ। ଓಂ ବାଲଗୋପାଳାୟ ସ୍ୱାହା, ବାଲଗୋପାଳାୟ ନମଃ।
ଦେଖନ୍ତୁ, କ୍ଲାରା ବି ଠାକୁରଙ୍କୁ ପୁରା ମୁଣ୍ଡିଆ ମାରୁଛି। ଏବେ ଆମର ସତ୍ୟନାରାୟଣ ପୂଜା ସରିଲା। ଆସିର ସାଙ୍ଗ ତାର ମା ବି ଆସିଛନ୍ତି। ଆଉ ପୂଜା ସରିଲା ପରେ ଏବେ ବି କରାହେଇଛି, ପୂଜା ପାଇଁ ପ୍ରସାଦ ତିଆରି କରାହେଇଛି, ପୁରୀ ତରକାରୀ, କ୍ଷୀରି, ବରା, ସମସ୍ତେ ଖାଇବୁ। ଆଜିର ତ ମାନେ କ୍ଲାରାର ବର୍ଥଡ଼େ ତିଥି ୱାଇଜ୍ ଆଉ ସତ୍ୟନାରାୟଣ କଥା ସରିଲା। ପୁଣି ତାର ସେପ୍ଟେମ୍ବର 10ରେ ବର୍ଥଡ଼େ ସେଲିବ୍ରେସନ୍ ହେବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ଆଉ ମୋ ଝିଅର ଫାଷ୍ଟ ବର୍ଥଡ଼େ, ଆପଣମାନଙ୍କର ଆଶୀର୍ବାଦ ତ ନିହାତି ଜରୁରୀ। ମୋ ଝିଅକୁ ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଏଠି ମୋ ଶାଶୁ, ବୋଉ ଆଉ ମୁଁ ବସିକି, ମାନେ ପୂଜା ସରିଲା ପରେ ସମସ୍ତେ ବସିକି କଥାବାର୍ତ୍ତା ଟିକେ ଚଲେଇଛୁ। ବାବା ବି ବସିଛନ୍ତି।
ହାଇ ଫ୍ରେଣ୍ଡସ୍, ଏବେ ତ ଆମର ପୂଜା ସରିଲା। ଆସିକି 9:30 ହେଲାଣି। ସମସ୍ତେ ଖାଇବୁ। ପୁରା ଦିନ ସାରା ବ୍ୟସ୍ତ, ବହୁତ ଟାଇଟ୍। ତ ପୁଣି ଥରେ ଆପଣ ସାଙ୍ଗେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ରହିଲି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।